ନମସ୍କାର ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାତ୍ରା ଅଫିସ୍ HD YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ମନୋରଞ୍ଜନ ପାଇଁ ପୁଣି ଥରେ ନେଇ ଆସିଛି ଯାତ୍ରା ରାଜନନ୍ଦିନୀର ରାବଣ ନାଟକର ଏକ ଦୁଃଖ ଭରା ସିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, କହି ରଖିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାତ୍ରା ଅଫିସ୍ HDକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ମୋର ବାସର ରାତି, ପ୍ରତ୍ୟେକ ନାରୀ ଜୀବନର ଅବଳା ରାତି, ଯୋଉ ରାତି ପାଇଁ ଝିଅଟିଏ ସ୍ୱପ୍ନ ଦେଖେ, ମନ ଭିତରେ କେତେ ଭାବନା ଆଣେ, ତା ମନ ଲାଗି ସାଥୀ କେମିତି ହେଇଥିବ, କଣ ପଚାରିବ। କିନ୍ତୁ ମୋ ମନ ଲାଗି ସାଥୀ ମତେ ସହଜରେ ପାଇଯିବି। ସତରେ ଏଇଟା ନିଶ୍ଚୟ ଉପରବାଲାଙ୍କର ଦୟା। ଆଚ୍ଛା, ସତ କହିଲ ଅନୁରାଗ, ତମେ ମତେ ପାଇଁ ଖୁସି ନା? ମୁଁ କଥା ଦଉଛି, ମୋ ବୋହୂ ମନରେ ମୁଁ କେବେ ଅବହେଳା କରିବିନି। ତମ ପାଇଁ, ତମ ପରିବାର ପାଇଁ ମୁଁ ମୋ ଜୀବନ ଦେଇଦେବି।
ମୁଁ ବି ତମକୁ କଥା ଦଉଛି, ଆମ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ କେବେ ହେଲେ ତମକୁ ଦୂରେଇ ଦେବିନି। ପାଖେ ଛାଇ ଭଳି ରହିବି।
ଅନୁରାଗ।
ମୋର ଆଜି ମନେ ପଡ଼ିଯାଉଛି ସେ କଲେଜ ଦିନର କଥା। ତମ ଆଖି ସହ ମୋ ଆଖି ମିଶିଗଲା ପରେ ତମେ ତଳକୁ ଚାହିଁ ଭୂଇଁରେ ଗାର ଟାଣିବ। କଲେଜ କାନ୍ଥରେ ତମ ନାଁ ପାଖରେ ମୋ ନାଁକୁ ଦେଖି ତମେ ମୋ ସହ କଥା ନ ହବା। କଲେଜ ନ ଆସି ହଷ୍ଟେଲରେ ବସି ଦିନ ରାତି କାନ୍ଦିବା। ଆଉ କଲେଜ ଆସିସାରିଲା ପରେ ମୁଁ ତୁମକୁ ଗୋଲାପ ଫୁଲଟି ଦେଇ I love you କହିସାରିବା ପରେ ତମେ ମତେ ପ୍ରଶ୍ନ ପଚାରିବା, ତମେ ତ ବଡ଼ ଲୋକ, ମତେ ଏତେ ବଡ଼ ସ୍ୱପ୍ନ ଦେଖାଉନି। ହେଲେ ଦେଖ, ମୋର ଆଜି ସବୁ ସ୍ୱପ୍ନ ସତ ହେଇଛି। ଦୁଇଟି ଦେହ ଦୁଇଟି ମନ ଏକାଠି ହେଇଛି। ଆମ ଭିତରେ ଦୂରତାର ମାନେ କିଛି ନୁହେଁ। ଆଜିଠୁ ଆମେ ସାଥୀ ବାଟ ଚାଲିବା ଜନ୍ମ ଜନ୍ମ ପାଇଁ। ଆରେ ଆସ, ଆରେ ଆସ ନା।
ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି, ତାରାକୁ ଖୋଜିବ କିଏ?
ଇଏ ଏତେ ରାତିରେ ପୁଣି ଏଠି?
ରାବଣେଶ୍ୱର ପାର୍ଶ୍ୱ ରାବଣ ଯୋଉ ଝିଅ ତ ଭାଇର ଶତ୍ରୁ, ତାକୁ ନେଇ ସଂସାର କରିବୁନି ଏକଥା ଭାବିପାରୁଛୁ କେମିତି?
ଭାଇ।
ୟାରି ପାଇଁ ମୋର କୋଟି କୋଟି ଟଙ୍କା ପାଣିରେ ପଡ଼ିଯାଇଛି। ସହ ମିଛ ଗର୍ଭ ଭିତରେ ଅଭିନୟ କରିବା ଲାଭରେ ବସି ସବୁ ତ ତଥ୍ୟତା ହିଡେନ୍ କ୍ୟାମେରାରେ ସୁଟିଂ କରି ମିଡିଆରେ ତ ବୋଲି ଧମକ ଦେଇଛି।
ତା ମାନେ ଅନୁରାଗ, ଏ ରାବଣେଶ୍ୱର ତମ ବଡ ଭାଇ? ଇଏ ରାବଣ ଠାରୁ ବି ଆହୁରି ଭୟଙ୍କର। ଇଏ ଅନେକ ଶିଶୁ ହତ୍ୟାର ଭାଗିଦାରୀ।
ଏକା ସେ ନୁହେଁ ରେ ମା, ତୁ ଯାହାକୁ ଶ୍ୱଶୁର ବୋଲି ଭାବୁଛୁ ସେ ମଧ୍ୟ ଭାଗିଦାରୀ। ଏ ଯୁଗରେ ଟଙ୍କା ହଉଛି ସବୁ କିଛି। ଯାହା ପାଖରେ ଯେତେ ଟଙ୍କା ଅଛି ସେ ସେତେ ଇଜ୍ଜତ ପାଉଛି। ତୁ ମୋ ପୁଅର ବିଜନେସ୍ ବନ୍ଦ କରିବା ଭାବିଥିଲୁ ବୋଲି ମୁଁ ମିଛରେ ଅଭିନୟ କରି ତତେ ଏ ଘରକୁ ବୋହୂ କରି ନେଇ ଆସିଛି। ତା ନହେଲେ ମୋ ଗେଟ୍ ପାଖରେ ଠିଆ ହବାର ଷ୍ଟାଣ୍ଡାର୍ଡ ତୋର ନାହିଁ।
ବାବା, ଯାହା ହବାର କଥା ତ ହେଇସାରିଛି। ଏଥିରେ ଆଉ କି ଅଭିନୟ? ଆପଣ ସାଧନାକୁ ମୋ କରି ଘରକୁ ଆଣି ସାରିଛନ୍ତି। ସେ ଏବେ ମୋ ସ୍ତ୍ରୀ। ମୁଁ ବି ତାକୁ ମନ ପ୍ରାଣ ଦେଇ ଭଲ ପାଏ ବାପା। ତାର କିଛି କ୍ଷତି କରନ୍ତୁନି। ମୁଁ ସାଧନାକୁ ବୁଝେଇ ସେ ସବୁ ଭିଡିଓ ଡିଲିଟ୍ କରେଇଦେବି, ଆଉ ସେ ନିଜେ କହିବ ସେ ସବୁ ଭୁଲ ଥିଲା।
ସେ ମତେ ଚ୍ୟାଲେଞ୍ଜ ଦେଇଛି ମାନେ ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ତା ଅବସ୍ଥା ମୁଁ ଏମିତି କରିବି, ସେ ଭାବିବ ପୁରାଣ ରାବଣ ଠାରୁ ଏ ରାବଣ କେତେ ଫ୍ୟୁରିୟସ୍।
ଆଉ ତା ପାଇଁ ଦଣ୍ଡ ହେଲା ଏ ବାସର କୁଳଦୀପ ତୋ ପାଇଁ ନୁହେଁ, ଜଳିବ ରାବଣ ପାଇଁ। ରଜନୀଗନ୍ଧା ସେଜରେ ତୁ ନୁହେଁ, ଶୋଇବ ରାବଣ। ଆଜି ରାତିକୁ ତୁ ସାଧନାର ମୁହଁ ଚାହିଁବୁନି କି ସେ ତୋ ମୁହଁ ବି।
ମତେ ଦୟା କରନ୍ତୁ, ମୋ ପ୍ରତି ନିଷ୍ଠୁର ହୁଅନ୍ତୁନି। ସାମ୍ବାଦିକ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଥିଲି। ମୁଁ ଜାଣିନଥିଲି ଆପଣ ଅନୁରାଗର ଭାଇ ବୋଲି। ମୋ ଭୁଲ ପାଇଁ ଆମ ପ୍ରେମ ଭଲ ପାଇବାକୁ ମାଟିରେ ମିଶେଇ ଦିଅନି ବାପା। ମୁଁ ଆପଣଙ୍କ ହାତ ଯୋଡୁଛି ବାପା। ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତା ଆଜିର ଘଟଣା ପରେ ମୋ ବାପା, ବୋଉ, ଭାଇ, ଭାଉଜ ସମସ୍ତେ କାନ୍ଦିବେ।
ହଁ ଭାଇ, କେତେ ଆଶା ନେଇ ସାଧନା ଆମ ଘରକୁ ଆସିଛି। ଜାଣିଛ ଭାଇ, ଝିଅଟି ଯେତେବେଳେ ବାପ ଘର ଛାଡ଼ି ଶାଶୁ ଘରକୁ ଆସେ, ସେ ତା ଶାଶୁ ଘରକୁ ନିଜର କରି ବଞ୍ଚି ଥାଉ ଥାଉ ତା ବାପା ମାଙ୍କୁ ପିଣ୍ଡ ବାଢ଼େ। କାହିଁକି ଜାଣିଛ? ସେ କାଳେ ଶାଶୁ ଘରର ବୋଝ ବୋହି ବୋହି ବାପା ମାଙ୍କ ସୁଦିଖିଆକୁ ଆସି ନ ପାରିବ, ସେଥିପାଇଁ ବଞ୍ଚି ଥାଉ ଥାଉ ତା ବାପା ମାଙ୍କୁ ପିଣ୍ଡ ବାଢ଼େ। ଭାଇ, ମୁଁ ତୁମ ସାନ ଭାଇ ନା, ତୁମେ ମତେ ବହୁତ ଭଲ ପାଅ ନା, ତୁମେ ମତେ ଦୟା କର ନା।
ଘର ଛାଡ଼ି ଚାଲିଯିବି, ତେବେ ଏଇଠି ଆତ୍ମହତ୍ୟା କରିଦେବି, କିନ୍ତୁ ଅନୁରାଗ ଛାଡ଼ି ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। ଆପଣ କହିଲେ ଭାଇ, ବେଦୀରେ ବସି ଯାହା ସହିତ ହାତ ଗଣ୍ଠି ପକେଇ ବ୍ରାହ୍ମଣର ମନ୍ତ୍ର ପାଠରେ ଅଗ୍ନିକୁ ସାକ୍ଷୀ ରଖି କହିଛି, ମୋ ଇହ ପରକାଳର ଦେବତା ମୋ ସ୍ୱାମୀ ଅନୁରାଗ, ମୁଁ ତାକୁ ବଳିଯିବି କେମିତି? ଏଇ ଶଙ୍ଖା ସିନ୍ଦୁରରେ ପରା ଅନୁରାଗର ନାଁ ଲେଖାଯାଇଛି।
ରାବଣେଶ୍ୱର ତୋର ସେ ଶଙ୍ଖା ସିନ୍ଦୁରକୁ ଖୋଲି ଦେଇ ତତେ ଆଉ ଥରେ କୁଆଁରୀ ବେଶରେ ସଜେଇ ଦବ। ଆଉ କହିବୁ ଯଦି ମୁଁ ନିଜେ ବ୍ରାହ୍ମଣ ହେଇ ତମ ଦି ଜଣଙ୍କ ବାହାଘର ଆଉ ଥରେ କରିଦେବି। ଆରେ, ପୁରାଣ ଇତିହାସରେ ଅନେକ ଦୃଷ୍ଟାନ୍ତ ରହିଛି, ଜଣେ ସ୍ତ୍ରୀ ସଂସାର କଲା ପରେ ବି ଆଉ ଥରେ ସଂସାର କରିଛି। ଆଲୋ, ସାମ୍ବାଦିକା ହେଇଛୁ, ପାଠ ସାଠ ପଢିଛୁ, ଏଇ ସାମାନ୍ୟ କଥାଟା ତୁ ବୁଝିପାରୁନୁ କେମିତି ବେ?
ସେଇ ପୁରାଣ ଇତିହାସରେ ବି ସତୀ ହେଇ ନିଜ ସ୍ୱାମୀଙ୍କ ସହ ଜୁଇରେ ଜଳି ଯିବା କଥା ଲେଖାଯାଇଛି। ସ୍ୱାମୀଙ୍କ କଥାରେ ଅଗ୍ନି ପରୀକ୍ଷା ଦେବା କଥା ମା ସୀତାଙ୍କର ଉଦାହରଣ ହେଇ ଯୁଗ ଯୁଗକୁ ରହିଛି। ମୋଗଲମାନଙ୍କ ଛଳନାରେ ରାଣା ପ୍ରତାପ ଶହୀଦ ହେଇଗଲା ପରେ ଯୋଧପୁର ନାରୀମାନେ ମେହେନ୍ଦି ଲଗା ହାତରେ ଅଗ୍ନିରେ ଝାସ ଦେବା କଥା ବି ଲେଖାଯାଇଛି। ମତେ ଦୟା କରନ୍ତୁ ଭାଇ, ଆପଣ ଏମିତି ପାପ କାମ କରନ୍ତୁନି। ଆପଣଙ୍କୁ ପାପ ଲାଗିବ ଭାଇ, ପାପ କରନ୍ତୁ।
ପାପ ଭାଇ, କିଏ ପାପ ନ କରୁଛି? ସମସ୍ତେ ପାପ କରୁଛନ୍ତି।
ତାକୁ ତ ବୁଝଉଛି କଣ? ନା, ତ ଶଙ୍ଖା ସିନ୍ଦୁର ଖୋଲି ଦେଇ ତାକୁ ଗଙ୍ଗା ଜଳ ସିଞ୍ଚି ପବିତ୍ର କରିଦେ। ଯା, ପବିତ୍ର।
ସେମିତି ହେଲେ ବାପା ଭାଇ କାହାରିକୁ ମାରିବିନି। ଏଇଠି ଆଉ ଗୋଟାଏ ମହାଭାରତ ଲେଖାଯିବ। ସେଦିନ ସିନା ଦ୍ରୌପଦୀଙ୍କ ପାଇଁ ପଞ୍ଚୁ ପାଣ୍ଡବ ନୀରବ ଥିଲେ, ହେଲେ ମୁଁ ନୀରବ ରହିବିନି। ଏଇଠି ରକ୍ତ ନଦୀ ବୁହାଇ ଦେବି।
ଏଇ, ସେମିତି କହିବୁ ତ ପାଟି ଭିତରେ ପୁରେଇବି, ଫୁଟେଇବି। ତାପରେ ବାବା ମୁଁ ଆତ୍ମହତ୍ୟା କରିବା। ବାବା, ଶୁଣ।
ମୁଁ ସାଧନାକୁ ଭଲ ପାଏ, ତାର କିଛି କ୍ଷତି ହେଇଗଲେ ମୁଁ ସହିପାରିବିନି କି ତମମାନଙ୍କୁ ଛାଡି ରହିପାରିବିନି। ତମେ ମତେ କ୍ଷମା କରିଦିଅ ସାଧନା। ତମେ ମୋ ଆଖି ଆଗରୁ ଚାଲିଗଲେ ମୁଁ ଜମା ସହିପାରିବିନି। ମୋର ଆଜି ଗୋଟେ ଗପ ମନେ ପଡୁଛି। କପଟ କପଟି ଦୁଇ ଜଣ ଜଙ୍ଗଲରେ ବୁଲୁ ବୁଲୁ ଶୋଷରେ ଆଉଟୁ ପାଉଟୁ ହେଲେ। ଗଛ କୋରରେ ଟୋପାଏ ପାଣି ଦେଖି ଉଭୟ ଉଭୟଙ୍କୁ ପିଇବା ପାଇଁ ବାଧ୍ୟ କରିବା ଭିତରେ ଦୁଇ ଜଣ ଯାକ ମରିଗଲେ। କାହିଁକି ନା ସେ ଟୋପାଏ ପାଣି କେହି ଜଣେ ପିଇ ବଞ୍ଚିବା ପାଇଁ ଥିଲା। ଜଣେ ପିଇ ବଞ୍ଚିଥିଲେ ଅନ୍ୟ ଜଣକୁ ପ୍ରେମରେ ଝୁରି ହେଇଥାନ୍ତା। ହେଲେ ମତେ ଲାଗେ ସେ କପଟ କପଟି କେହି କାହାକୁ ଭଲ ପାଉନଥିଲେ। କାହିଁକି ନା ତମେ ମୋ ଭାଇ ପାଖରେ ରହିଲେ, ଭାଇ ସହ ସଂସାର କଲେ, କିଛି ନହେଲେ ମୁଁ ତ ତମକୁ ଦେଖି ଖୁସି ହେଇପାରିବି। ତା ନହେଲେ ମୁଁ ଈଶ୍ୱରଙ୍କ ଦରବାରରେ ଦୋଷୀ ହେଇଯିବି। ମତେ ଲାଗିବ ମୁଁ ତୁମ ହାତ ଧରି ଘରକୁ ନେଇ ଆସିଥିଲି ତମ ଜୀବନ ନେଇଯିବା ପାଇଁ। ଭାଇ, ମୁଁ ତମକୁ ରାମଚନ୍ଦ୍ର ଭାବି ପୂଜା କରୁଥିଲି, ଭକ୍ତି କରୁଥିଲି।
ଦରକାର ନାହିଁ।
ହେଲେ ତମେ ସତରେ ଜଣେ ରାବଣ। ମୁଁ ତମକୁ ଅଭିଶାପ ଦଉନି ଭାଇ, ଖାଲି ଏତିକି କହୁଛି, ତମେ ମୋ ସାଧନାକୁ ପାଇସାରିବା ପରେ ଆଉ ଭୁଲ ରାସ୍ତାରେ ଯିବନି। କାହିଁକି ନା ତମର କିଛି କ୍ଷତି ହେଇଗଲେ ମୋ ଭାଇ ଡାକିବି କାହାକୁ? ଆପଣ ଠିକ କହିଲେ ବାପା, ଟଙ୍କା ମଣିଷର ଆବଶ୍ୟକ ସତ। ଆପଣ ଯେତେ ଟଙ୍କାର ମାଲିକ ହୁଅନ୍ତୁ ନା କାହିଁକି, ଶେଷ ବେଳେ ଛଅ ଖଣ୍ଡ କାଠ ଆଉ ଧଳା ଧୋତି ନେଇ ଶେଷ ବିଛଣାରେ ଶୋଇବେ।
ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି, କାହାକୁ ଖୋଜିବ କିଏ?
ଖୋଜିବୁ, ତୁ ଖୋଜିବୁ, ମୁଁ ଖୋଜିବି, ଠିକଣା ପାଇବା ଯାଏ।
ତୁ ତ
ଅନେକ ଘଟଣା ଘଟୁଛି। ଜଣେ ସ୍ତ୍ରୀ ସଂସାର କଲା ପରେ ବି ଆଉ ଥରେ ସଂସାର କରିଛି। ଏମିତିକି ବର୍ଷ ବର୍ଷ ଧରି ଲିଭିଂରେ ରହି ମଧ୍ୟ ଆଉ ଜଣକୁ ସ୍ୱାମୀ ବୋଲି ମାନି ନେଇଛି। ଠିକ ସେମିତି ଆଜି ରାତିଠୁ ତୁ ମୋ ସାନ ପୁଅକୁ ଭୁଲି ଯାଇ ମୋ ବଡ଼ ପୁଅକୁ ନିଜର କରିନେ।
ମୁଁ ତ କହିଲି, ଆପଣଙ୍କର ସେ ରାବଣର ଘଟୁଥିବା ସବୁ ଘଟଣାକୁ ମୁଁ ଧୂଆଁରେ ସ୍ମୃତି ଭାବେ ମନରୁ ପାଶୋରି ଦେବି। ତାହେଲେ କାହିଁକି ମତେ ଏତେ ବଡ଼ ଶାସ୍ତି ଦଉଛନ୍ତି? ଯେ ମୋର ଦେଢ଼ଶୁର ହେବେ, ମୁଁ ତାଙ୍କ ସହିତ ଘର ସଂସାର କରିବି କେମିତି?
କେବଳ ଭରସା ଆଉ ବିଶ୍ୱାସ ପାଇଁ। ତୁ ମୋ ପୁଅକୁ ସ୍ୱାମୀ ବୋଲି ମାନିଲେ ଆଉ ଦିନେ ତା ବିରୁଦ୍ଧରେ ଯିବୁନି।
ମୁଁ ପଛେ ଏଇଠି ମରିଯିବି, କିନ୍ତୁ ଆପଣଙ୍କ ବଡ଼ ପୁଅ ସହିତ ଘର ସଂସାର କରିପାରିବିନି କି ମୋ ଅନୁରାଗକୁ ମୁଁ କେବେ ଭୁଲି ପାରିବିନି।
ତାହେଲେ ଘରେ ଝଡ଼ ଉଠିବ, କାନ୍ଦ ବୋବାଳିଲେ ଘରଟା ଫାଟି ପଡ଼ିବ, ଆଉ ତୁ ଅନୁରାଗ ଶବ ଉପରେ କାନ୍ଦି କାନ୍ଦି ଲୋଟି ପଡ଼ିବୁ। ଆଉ ଆମେ ମିଡିଆ ଆଗରେ କହିବୁ, ଏଇ ସାଧନା ଅନୁରାଗକୁ ବିଷ ଦେଇ ମାରିଦେଇଛି। ଏଇ ଠିଆ ହେଇଛୁ କଣ? ଯା, ତା ଶଙ୍ଖା ସିନ୍ଦୁର ଖୋଲିଦେ, ମୁଁ ଆଣିଥିବା ଶଙ୍ଖା ସିନ୍ଦୁର ପିନ୍ଧା। ଖୋଲ, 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 ଖୋଲ।
ଜାଣିଥିଲି ଏମିତି ଗୋଟେ ଘଟଣା ଘଟିବ, ସେଇଥିପାଇଁ ରାତିର ଅନ୍ଧାର ଖାତିର ନ କରି ମୁଁ ଏଠିକି ଚାଲି ଆସିଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ଏ ଘରଟା ଗୋଟେ ୱାନ୍ ୱେ ଟ୍ରାଫିକ। ଯିଏ ଆସେ ଏଠୁ ତା ଲାଶ ଯାଏ।
ଏଇ ଜାଣିଛୁ, ଏମିତି ଦିନେ ପୋଲିସ ଆସି ଆମକୁ ଚ୍ୟାଲେଞ୍ଜ ଦେଇଥିଲା। ଆମେ ତାକୁ ମାରି ତା ମାଂସକୁ ଆମ କାହାକୁ ଦେଇଥିଲୁ? ଲୋକ ଶୁଣିବେ, ଆସ୍ତେ କହିବି। ପୋଷା ଚିତା ବାଘକୁ ଦେଇଥିଲେ। ତତେ ସେମିତି ମାରିକି ପୋଷା ଚିତା ବାଘକୁ ଖାଇବାକୁ ଦବୁ। ବାସ୍ ବାସ୍, ଖାଇବାକୁ ଦବୁ।
ତୁ ଏଠୁ ଚାଲି ଚାଲ ଭାଇ, ବାପା ବୋଉକୁ କହିବୁ ଶାଶୁ ଘରେ ତାଙ୍କ ଝିଅ ଭଲରେ ଅଛି, ରାଜକୁମାରଙ୍କ ବାହା ହେଇ ସେ କୋହ ପରେ ଦିନ କାଟୁଛି, ଆଉ ଆମ କଥା ତାର ଟିକେ ବି ମନେ ପଡୁନି। ଚାଲି ଚାଲ ଭାଇ, ତୁ ଏଠୁ ଚାଲି ଯା।
କେମିତି ଚାଲିଯିବି ରେ ଭଉଣୀ? ଯୋଉ ଭଉଣୀ ଦେହରେ ଧୂଳି ଟିକେ ପଡ଼ିଲେ ମୋ ଦେହରେ ପଥର ପଡ଼ିଲା ପରି ଲାଗେ, ସେଇ ଭଉଣୀଟା କାନ୍ଦୁଛି। କେମିତି ଯାଇ ମୁଁ ବାପା ବୋଉଙ୍କ ଆଗରେ କହିବି ମୋ ଭଉଣୀଟା କ୍ଷୀରି ପୁରୀରେ ଭାସୁଛି ବୋଲି?
ଭାଇ।
ରାକ୍ଷୀ ବାନ୍ଧି ପାଉଣା ଦିଏନି ବୋଲି ତୁ ପରା କହୁ, ମୋ ଶାଶୁ ଘରକୁ ଗଲେ ମୋ ପାଉଣା ଦେଇ ଆସିବୁ। ଆଜି ସେ ଭଉଣୀଟା ଲୁହା ଶିକୁଳିରେ ବନ୍ଧା ହେଇଛି। କେମିତି ଯାଇ ମୁଁ ବାପା ବୋଉଙ୍କ ଆଗରେ କହିବି ମୋ ଭଉଣୀଟା ଫୁଲ ଝୁଲଣାରେ ଝୁଲୁଛି ବୋଲି? ନାଇଁ, ମରିବି ପଛେ ଏ ରାବଣର ମୁଁ ଜୀବନ ନେଇଯିବି।
ସେଇଟା ଆବାଜ ହଉଛି, ଆଉ ଗୋଟିଏ ତଳି ପେଟକୁ ଗଲାବେଳେ ଆବାଜ ହଉଛି।
ତୁ ମତେ କ୍ଷମା କରିଦେଲେ ଭାଇ, ମତେ କ୍ଷମା କରିଦେ। ଏମାନେ ଜମାରୁ ଭଲ ଲୋକ ନୁହନ୍ତି ଲୋ ଭାଇ। ଏମାନଙ୍କ ହାତ ଉଠେଇଲେ ଏମାନେ ଯଦି ତୋର କିଛି କ୍ଷତି କରିବେ, ତାହେଲେ ମୋ ଭାଉଜ କାହା ମୁହଁକୁ ଚାହିଁ ବାଟ ଚାଲିବ? ମୋ ବାପା ବୋଉ ପୁଅ ପୁଅ କହି ତା ଉପରେ ଭରସା କରିବେ। ତୁ ଚାଲି ଚାଲ ଭାଇ, ଏଠିକି ତୁ ଆଉ କେବେ ବି ଆସିବୁନି କି ତୋର ଏଇ ଭଉଣୀ ଗଲା କି ଗଲା କିଛି ଆଉ ଖବର ରଖିବନି।
ଭରସା, ଉଲ୍ଲାସ ଆଉ ନିଜର ପଣିଆ ଇଏ ଜଣଙ୍କ ପାଖରେ ମିଳିଥାଏ, ସିଏ ହଉଛି ଭଉଣୀ। ଆଉ ସେଇ ଭଉଣୀଟା ବିପଦରେ ପଡ଼ିଲେ ଭରସା କରିଥାଏ ତା ଭାଇକୁ। ହେଲେ ମୁଁ ଏମିତି ଗୋଟେ ହତଭାଗା ଭାଇ ଯେ ତୋ ବିପଦ ବେଳେ ମୁଁ ତୋ ପାଖରେ ଠିଆ ହେଇପାରୁନି। କେତେ ଆଶା କରିଥିଲି ଭଉଣୀଟାକୁ ମୁଁ ବଡ଼ ଘରେ ବାହା ଦେଇଛି, ଦୁଃଖିନୀଟାର ଜୀବନ ହସ ଖୁସିରେ ବିତିବ। ହେଲେ ବଡ଼ ଲୋକଙ୍କ ଗୁମର ଏତେ ଖରାପ ଯେ ନ ଦେଖିଲେ କେହି ଜାଣିପାରିବେନି। ତୁ ଏଠି କେମିତି ଚଳିବୁ ଲୋ? ସେଇ କଥା ଭାବିଲା ବେଳକୁ ଅମାନିଆ ଲୁହ ଗୁଡା ଆଖିର ବୋଲ ମାନୁନି।
ଭାଇ।
କେତେ ଆଶା କରିଥିଲି ମୁଁ ଯେତେବେଳେ ମୋ ଭଉଣୀ ଘରକୁ ଯିବି, ମୋ ଭଉଣୀ ଦୌଡ଼ି ଦୌଡ଼ି ଆସି ମତେ କହିବ, ଭାଇ କେତେବେଳେ ଆସିଲୁ, ଖାଇଛୁ ନା ନାହିଁ, ତୋ ଦେହ ଭଲ ଅଛି ତ, ତୁ ଏମିତି ଶୁଖିକି କଳା କାଠ କଣ ପଡ଼ିଗଲୁଣି, ତୋ ଦେହ ପରା ଭଲ ନାହିଁ, ତୁ ମେଡିସିନ ଠିକ ଟାଇମରେ ଖାଉନୁ କି? ଆଉ ତାପରେ ସେ ମୋ ଗୋଡ଼ ଧୋଇ ଦେଇ ଆସନ ପାରିଦବ, ଖାଇବା ବାଢି ଦେଇ ଏଇଟା ଖା ସେଇଟା ଖା ବୋଲି କେତେ କଥା କହିବ, ବାପା ବୋଉଙ୍କୁ ବହୁତ ବହୁତ କହିଦବ ବୋଲି କହିବ। ହେଲେ ସବୁ ଆଶା ମୋର ଆଶାରେ ରହିଗଲା।
ଭାଇ ଭଉଣୀ
ଏ ସବୁ ମାନେ ମୋ ଭଉଣୀଟା ନୀତି ନିୟମକୁ ମାନି ଚଳେ ସିନା, ହେଲେ ତା ନିଜର ଲୋକମାନଙ୍କ ପାଇଁ ସେ ଜୀବନ ଦେଇଦବ, ତା ଦୋଷାଦୋଷ ଧରିବନି, ପଛ କଥା ସବୁ ଭୁଲିଯିବ। ମୁଁ ତମ ଗୋଡ଼ ତଳେ ପଡୁଛି।
ଭାଇ ଭଉଣୀ ପ୍ରେମ ସେତିକି ଥାଉ।
ଉପରେ ଏତେ ଲୋଭ, ଆବେ ଏତେ ଭଲ ପାଇବା।
ମୋ ବୋଉ ମୋ ମାମୁଁର କଣ ହେଇଛି ଟିକେ ଖବର ପାଇଲେ ସେ ଖାଇବା ପିଇବା ଭୁଲିଯାଏ। ମୋ ବାପାକୁ ପଛ କରିଦେଇ ସେ ମୋ ମାମା ପାଖକୁ ପହଞ୍ଚିଯାଏ। ସେଇ ଘରେ ବଡ଼ ହେଇ ମୋ ଭାଇ ଭଉଣୀ ସମ୍ପର୍କଟା ବୁଝିପାରିବେନି କେମିତି?
କାହିଁକି ତୁ ଦଉଛୁ? ସେମାନେ ଭାତଟାକୁ ଭାରି ଅଚଳ କରିଦେଲେ। ତତେ ଯଦି ଟିକେ ଖୁସିରେ ରଖିବେ, ଶାନ୍ତିରେ ରଖିବେ, ତାହେଲେ ମାରନ୍ତୁ ମତେ। ରାକ୍ଷୀ ବାନ୍ଧି ପାଉଡ଼ା ଦେଇନି ବୋଲି ତୁ ପରା କହୁ, ମୋ ଶାଶୁ ଘରକୁ ଗଲେ ପାଉଡ଼ା ଦେଇ ଆସିବ। ଆଜି ସେ ରାକ୍ଷୀ ବନ୍ଧା ହାତଟାକୁ ମାରି ଅଚଳ କରିଦେଲେ, ସେମାନେ ଯଦି ଖୁସି ହେବେ, ତୁ ଦୁଃଖ କରୁଛୁ କାହିଁକି? ଏଇଟା ତ ରାକ୍ଷୀର ପାଉଡ଼ା ଭାବି ତୁ ଚୁପ୍ ହେଇଗଲେ ଭଉଣୀ। ତତେ ତ ଭାଇର ନିୟମ।
ସେ କାନ୍ଦ ବନ୍ଦ କର। ଶୁଣ ରାବଣେଶ୍ୱର, ଆଜି ରାତିଠୁ ଇଏ ତୋ ସ୍ତ୍ରୀ ହବ। କେମିତି ହବ ସେ ଦାୟିତ୍ୱ ତୋର।
ଆଜ୍ଞା।
ଭଲରେ ନହେଲେ ମନ୍ଦରେ।
ଶୁଣ, ଆଜି ରାତିଠାରୁ ଅନୁରାଗକୁ ଭୁଲି ମତେ ନିଜର କରିବୁ। ଆଉ ଆମ ଭିତରେ ଯୋଉ ସନ୍ତାନ ସୃଷ୍ଟି ହବ, ତା ଦେହରୁ ପ୍ଲାଜମା ବାହାର କରି ମୁଁ ମେଡିସିନ ତିଆରି କରିବି। କାହିଁକିନା ମୁଁ ସ୍ୱପ୍ନ ଦେଖୁଛି, ଦୁନିଆରେ କୌଣସି ଲୋକ ବୁଢ଼ା ବୁଢ଼ୀ ହେବେନି, ଚିର ଯୌବନ ହେଇ ରହିବେ।